ରାଜ୍ୟର 17ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ରବି ଋତୁରେ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀ ଭୋଗୁଥିବା ସମସ୍ୟାର ଆଶୁ ସମାଧାନ ପାଇଁ ଦାବି କରାଯାଇଛି। ଯାଜପୁର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା କିଷାନ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ଶ୍ରୀ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀ ସନ୍ତୋଷ ନନ୍ଦ, ଶ୍ରୀ ନାରାୟଣ ସାମନ୍ତ, ହୃଷିକେଶ ପତି, ଗଦାଧର ଦାସ, ଧନେଶ୍ୱର ସାମଲ, ବିଦ୍ୟାଧର ବାରିକ, ଭରତଚନ୍ଦ୍ର ସାମଲ, ବିଦ୍ୟାଧର ପାଣିଗ୍ରାହୀ ପ୍ରମୁଖ ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଭେଟି ଚାଷୀଙ୍କ ଧାନର ଅଭାବୀ ବିକ୍ରି ସମ୍ପର୍କିତ ମୌଳିକ ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଦୀର୍ଘ 30 ମିନିଟ୍ ଧରି ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ ଚାଷୀଙ୍କ ଦାବିର ଯଥାର୍ଥତା ଅନୁଭବ କରି ଅବିଳମ୍ବେ ରବି ଋତୁରେ ଚାଷୀଙ୍କ ଧାନ ବିକ୍ରି ପାଇଁ ଦୃଢ଼ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦାବିଗୁଡ଼ିକରେ ମୁଖ୍ୟତଃ ଟୋକନ ଇସ୍ୟୁ ଅବଧି 15 ଦିନ ପରିବର୍ତ୍ତେ ଏକ ମାସ ବଳବତ୍ତର ରଖିବା, ରବି ଋତୁରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ସମସ୍ତ ଧାନ ସରକାର ଯୁଦ୍ଧକାଳୀନ ଭିତ୍ତିରେ କ୍ରୟ କରିବା, ସ୍ୱଳ୍ପ ସମୟରେ ଟୋକନର ଅବଧି ପୂରିଯିବାରୁ ଅକାମୀ ହୋଇଯାଇଥିବା ଟୋକନଗୁଡ଼ିକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇ ଧାନ ବିକ୍ରିରୁ ବଞ୍ଚିତ ଚାଷୀଙ୍କଠାରୁ ସମସ୍ତ ଧାନ କ୍ରୟ କରିବା, ଧାନ କିଣାରେ ଭୁବନେଶ୍ୱରରୁ ନିୟନ୍ତ୍ରିତ ବ୍ୟବସ୍ଥା ପରିବର୍ତ୍ତନ କରାଯାଇ ଜିଲ୍ଲାସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ କରିବା, ନିର୍ଦ୍ଧାରିତ ସମୟ ମଧ୍ୟରେ ଆକଳନ ମୁତାବକ ଧାନ କ୍ରୟ ପାଇଁ ମଣ୍ଡିକୁ 2 ଟାର୍ଗେଟ ଦେବା, ଧାନ ସଂଗ୍ରହ ବେଳେ ଅଖା ଲୋଡିଂ ଅନଲୋଡିଂ ପରିବହନ ଖର୍ଚ୍ଚ ଅବିଳମ୍ବେ ଚାଷୀଙ୍କୁ ପ୍ରଦାନ କରିବା, ମିଲରମାନଙ୍କ ମନମାନିକୁ ବନ୍ଦ କରିବା ସହିତ ବିଭିନ୍ନ ଆଳ ଦେଖାଇ ବସ୍ତା ପିଛା କାଟୁଥିବା 4ରୁ 5 କିଲୋଗ୍ରାମ ଧାନ କଟନୀ ଛଟନୀ ବନ୍ଦ କରିବା, ରାଜ୍ୟ ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି ଉପରେ 500 ଟଙ୍କା ବୋନସ୍ ଦେବା, କେନ୍ଦ୍ର ସରକାର ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଧାନ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ମୂଲ୍ୟ ଧାର୍ଯ୍ୟ କରିବା ପ୍ରଭୃତି ଦାବି ଉଲ୍ଲେଖ କରାଯାଇଥିଲା।
ଭୁବନାନନ୍ଦ ସାମଲ, ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆମେ ଯାଜପୁର ମୁଖ୍ୟତଃ 9ଟି ଦାବି ନେଇକି ଆଜି ଦାବି ଦେଇଛୁ। ଆଜି ସାରା ଓଡ଼ିଶାର 17ଟି ଜିଲ୍ଲାରେ କିଷାନ କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏହାର ମୁଖ୍ୟ କାରଣ ହେଉଛି ଯେ ରବି ଋତୁରେ ଯେଉଁ ଧାନ ଗୁଡ଼ିକ ସବୁ ବିକ୍ରି ହୋଇପାରିନି, 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯେଉଁ ନେବା ପାଇଁ ଯୋଜନା କରିଥିଲେ, ମାତ୍ର 8 ଲକ୍ଷ ଟଙ୍କା ମେଟ୍ରିକ୍ ଟନ୍ ଧାନ ଦିଆଯାଇଛି। ଆହୁରି ଏତେ ଯେଉଁ ଧାନ ଅଧା ଧାନ ବର୍ତ୍ତମାନ 30 ତାରିଖ ଭିତରେ ନେବା ପାଇଁ ଯୋଜନା କରିଛନ୍ତି। ତେଣୁ ଯେଉଁ ବାତ୍ୟା ୟେସ୍ ବାତ୍ୟା ଚାଲିଗଲା, ଲଗାଣ ଯେଉଁ ବର୍ଷା ହେଲା, ପୁଣି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଚାଷୀମାନେ ଧାନ ମଣ୍ଡିରେ ଧାନ ରଖିଛନ୍ତି, ନଷ୍ଟ ହୋଇଯାଉଛି। ତେଣୁ ତୁରନ୍ତ ଜୁନ୍ ତାରିଖ 30 ତାରିଖ ଭିତରେ ଯେଉଁମାନଙ୍କର ଚାଷୀମାନେ ପ୍ରକୃତ ଧାନ ଯେଉଁଟା ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଧାନ ନେବା ଦରକାର। ଏବଂ ତା ସହିତ ଯେଉଁ 4-5 କେଜି ଯେଉଁ କଟନୀ ଚଟଣି କହୁଛି କଟା ହେଉଛି ଚାଷୀମାନଙ୍କଠାରୁ, ଅଖା ପଇସା ଦିଆଯାଉ, ଆପଣଙ୍କର ଲୋଡ଼ିଂ ପଇସା ଦିଆଯାଉନି, ସେଟା ମଧ୍ୟ ଆମେ ଦାବି ରଖିଛୁ। ତାପରେ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲେ, ଦେଢ଼ ଗୁଣା ଚାଷୀଙ୍କର ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ପାଇବା ଦରକାର। କିନ୍ତୁ 2930 ଟଙ୍କା ଅନୁସାରେ ଯେଉଁ ସର୍ବସମ୍ମତିରେ ବିଲ୍ ପାସ୍ ହେଇଥିଲା ଧାନ କ୍ୱିଣ୍ଟାଲ 2930 ଟଙ୍କା କରିବା ପାଇଁ, ଆମେ ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାର ନିବେଦନ କରୁ ସେଟା 2930 ଟଙ୍କା ଧାନ କ୍ୱିଣ୍ଟାଲ କରନ୍ତୁ ଏବଂ 5 ଟଙ୍କା ରାଜ୍ୟ ସରକାର ପ୍ରତି ଧାନ କ୍ୱିଣ୍ଟାଲ ଏମ୍ଏସ୍ପି ଉପରେ ବୋନସ୍ ଦିଅନ୍ତୁ। କେନ୍ଦ୍ର ସରକାର ଯେଉଁ 72 ଟଙ୍କା ପ୍ରତି କିଛି ନୁହେଁ, ଯେଉଁ କେନ୍ଦ୍ର ସରକାର 1960 ଟଙ୍କା ଧାନ କ୍ୱିଣ୍ଟାଲ ହେଲା, ତା ଦ୍ୱାରା ଚାଷୀଙ୍କର ପ୍ରକୃତ ଲାଭ ହେବନି, ଚାଷୀଙ୍କର ବହୁତ ଖର୍ଚ୍ଚ ହେଇଯାଉଛି। ଏଇ ଗୋଟେ ଚାଷୀ ଅଛନ୍ତି ପଚାରିବେ, ଗୋଟେ ଏକରରେ ଚାଷୀଙ୍କର 15ରୁ 20 ହଜାର ଟଙ୍କା ବର୍ତ୍ତମାନ ଖର୍ଚ୍ଚ ପଡ଼ିଯାଉଛି। ତେଣୁ ଧାନ ଚାଷ କରିବାକୁ କୃଷି ଶ୍ରମିକ ବର୍ତ୍ତମାନ ଅଭାବ ହେଇଗଲେଣି। ବର୍ତ୍ତମାନ କରୋନା ସମୟରେ ଲୋକ କୃଷି ଶ୍ରମିକ ଅଭାବ ହେଇଗଲେଣି, ଧାନ କ୍ଷେତକୁ ଯାଉନାହାନ୍ତି। ତେଣୁ ଚାଷୀଙ୍କ ଧାନ କ୍ୱିଣ୍ଟାଲ ଅତି କମରେ 2930 ଟଙ୍କା ଯଦି ହେବ, ଚାଷୀମାନେ ଧାନ କ୍ଷେତ କରିବେ, ଧାନ ଚାଷ ଜମି ସବୁ ପଡ଼ିଆ ପଡ଼ିବାର ବହୁତ ସମ୍ଭାବନା ରହିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।